କଥା କୁହ, ଏଇଟା ଘୋର ଅନ୍ୟାୟ ହେଉଛି, ନିରୀହ ଲୋକ ମରୁଛନ୍ତି। ଏ ଜାତିସଂଘ କ'ଣ ପାଇଁ ଅଛି? କାହିଁ ଜାତିସଂଘ ହେଇଛି? ଏପର୍ଯ୍ୟନ୍ତ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେଲାନି, ଏପର୍ଯ୍ୟନ୍ତ ପାଲେଷ୍ଟାଇନ ଇସ୍ରାଏଲ ବନ୍ଦ ହେଉନି। କାହିଁକି ଗୋଟେ ଜାତିସଂଘ କରାହେଇଛି? ଏତେ ପଇସା ଖର୍ଚ୍ଚ ହେଇଛି। ଜାତିସଂଘ ସେକ୍ରେଟାରୀ ଜେନେରାଲ ମୂଲ୍ୟ କିଛି ନାହିଁ, ପାଣିର ଗାର, ନିରୀହ ଲୋକଙ୍କ ଜୀବନ ଗୁଡ଼ାକ ଚାଲି ଯାଉଛି। ଯାହା ହଉ, ଆମର ହାରାହାରି 400 ଭଳିଆ ଭାରତୀୟ ଛାତ୍ରଛାତ୍ରୀ ଫେରି ଆସିଛନ୍ତି, ରକ୍ଷା ହେଇଛି। ଅତି ଅନ୍ୟାୟ, ଘୋର ଅନ୍ୟାୟ। ଏ ଯୁଦ୍ଧ ହେବା ଦ୍ୱାରା ତେଲ ରେଟ୍ ବଢୁଛି, ପରିବା ରେଟ୍ ବଢୁଛି, ଖାଦ୍ୟ ରେଟ୍ ବଢୁଛି, ଆମର ଡିଜେଲ ରେଟ୍ ବଢୁଛି, ଗ୍ୟାସ୍ ରେଟ୍ ବଢୁଛି। ଏଟା ଘୋର ଅନ୍ୟାୟ ହେଉଛି। ଯୁଦ୍ଧ ବନ୍ଦ କରିବା ଦରକାର, ଜାତିସଂଘ ଇଣ୍ଟରଫେୟାର କରିବା ଦରକାର। ରଷିଆ, ଆମେରିକା ଏସବୁ ବଡ଼ ବଡ଼ କଣ୍ଟ୍ରି, ଏ ଚାହାନ୍ତି ଯୁଦ୍ଧ ଲାଗି ରହୁ। ଲାଗି ରହିଲେ ତାଙ୍କୁ ସମସ୍ତେ ସମ୍ମାନ ଦେବେ। ତୁରନ୍ତ ଇଣ୍ଟରଫେୟାର କରୁ ଜାତିସଂଘ, ନହେଲେ ଜାତିସଂଘ ଭାଙ୍ଗିଦିଅ, ରହିବା ଆବଶ୍ୟକ ନାହିଁ। ଜାତିସଂଘ ଜେନେରାଲ ସେକ୍ରେଟାରୀ ହ୍ୱିପ୍ କରି ଏ ଚାରିଟା କଣ୍ଟ୍ରିର ଯୁଦ୍ଧ ବନ୍ଦ କର। ରଷିଆ, ୟୁକ୍ରେନ, ଇସ୍ରାଏଲ ତୁରନ୍ତ ବନ୍ଦ କର, ତାହେଲେ ଭଲ ହେବ।